ଓଡ଼ିଶା ବିଧାନସଭାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି। ଗତକାଲି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ଚାରିଛକଠାରେ ବିଜେପିର ଏକ ଆଶୀର୍ବାଦ ସମାବେଶ ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲା ସୀମାନ୍ତ ପାଇକରାପୁରଠାରୁ ନିର୍ବାଚନୀ ରଣହୁଙ୍କାର ବାଇକ୍ ରାଲି ହୋଇଥିଲା। ଏଥିରେ ଯୋଗ ଦେଇଥିଲେ 10,000ରୁ ଅଧିକ ମହିଳା, ପୁରୁଷ ଓ ଯୁବକ। ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ଏଥିରେ ଯୋଗ ଦେଇଥିଲେ ବ୍ରହ୍ମଗିରିର ବିଧାୟିକା ପ୍ରାର୍ଥିନୀ ଉପାସନା ମହାପାତ୍ର ଓ ପୁରୀ ଲୋକସଭା ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର। ଏହି ବାଇକ୍ ରାଲି ପାଇକରାପୁର ଚାରିଛକ ପର୍ଯ୍ୟନ୍ତ ପରିକ୍ରମା ସମୟରେ ଜନସାଧାରଣଙ୍କ ବହୁତ ଭଲ ପାଇବା ଏତେ ମାତ୍ରାରେ ଥିଲା ଯେ 10 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଥିଲା। ପରିକ୍ରମା ଶେଷରେ ଚାରିଛକଠାରେ ଏକ ଆଶୀର୍ବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନାରୀ ନେତ୍ରୀ ଉପାସନା ମହାପାତ୍ର ସମସ୍ତଙ୍କ ଆଶୀର୍ବାଦ ଲୋଡ଼ି ତାଙ୍କର ପିତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ସହ କୃଷ୍ଣପ୍ରସାଦ ବ୍ଲକର ମୁଖ୍ୟ ସମସ୍ୟା ପିଇବା ପାଣି ଓ ଜହ୍ନିକୁଦାଠାରୁ ସାତପଡ଼ାକୁ ପକ୍କା ବ୍ରିଜ୍ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ନିର୍ଭର ପ୍ରତିଶ୍ରୁତି ଦେଇ ଆସନ୍ତା ଅଗଷ୍ଟ ମାସରେ ଏହି ବ୍ରିଜ୍ର ନିଜେ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ ବୋଲି କହିଥିଲେ। ଶେଷରେ ଏକ କର୍ମୀ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ସିଆଣ୍ଡି ପଞ୍ଚାୟତର ଗୋପାଳପୁର, ବଜ୍ରକୋଟ ଓ ବୁଦ୍ଧିପୁର ପଞ୍ଚାୟତର 2000ରୁ ଅଧିକ କର୍ମୀ ଅନ୍ୟ ଦଳ ପରିତ୍ୟାଗ କରି ବିଜେପି ଦଳରେ ଯୋଗଦେଇ ବହୁ ଉତ୍ସାହିତ ହୋଇ ଉପଢୌକନ ଓ ଟୋପି ପରିଧାନ କରି ବିଜେପିର ଜୟଗାନ କରିଥିଲେ। କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।